ବାଲେଶ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଅଲଟ୍ରାସାଉଣ୍ଡ ରିପୋର୍ଟରେ ମହିଳାଙ୍କ ଗର୍ଭରେ ଦୁଇଟି ଶିଶୁ ଥିବା ଜଣାପଡ଼ିବା ବେଳେ ଜନ୍ମ ହୋଇଛି ଗୋଟିଏ ଶିଶୁ। ଏହାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ବାଲେଶ୍ୱର ରାଇବଣିଆ ଥାନା ମାକିଡିଆର କାହ୍ନୁଚରଣ ପାଲ ପ୍ରସବ ପାଇଁ ତାଙ୍କ ସ୍ତ୍ରୀଙ୍କୁ ଗତକାଲି ମେଡିକାଲରେ ଭର୍ତ୍ତି କରିଥିଲେ। ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଥିଲା ଗର୍ଭରେ ଯାଆଁଳା ଶିଶୁ ଥିଲେ, କିନ୍ତୁ ପ୍ରସବ ବେଳକୁ ଗୋଟିଏ ପିଲା ଜନ୍ମ ହୋଇଥିବା କୁହାଯାଇଥିଲା। ଏହା କିପରି ସମ୍ଭବ ବୋଲି ପରିବାର ଲୋକେ ଏଠି ପ୍ରଶ୍ନ କରିଛନ୍ତି।
ପ୍ରେଗନେଣ୍ଟ ଥିଲା। ମୁଁ ବିଗତ 5 ମାସ ଆଗରେ ଲକ୍ଷ୍ମୀ ହେଲ୍ଥ କେୟାର ସେଣ୍ଟରରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲି ଲକ୍ଷ୍ମୀକାନ୍ତରେ। ଲକ୍ଷ୍ମୀକାନ୍ତ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଗଲି, ଆମ ଅନୁପ ସାର୍ ଅଲ୍ଟ୍ରାସାଉଣ୍ଡ କରିଥିଲେ, ଅନୁପ ଘୋଷ ସାର୍। ସେ କହିଲେ ଯେ ତୁମ ଟୁଇନ୍ସ ପ୍ରେଗନେଣ୍ଟ ଅଛି। ଆଜି ମଧ୍ୟ ଗଭର୍ଣ୍ଣମେଣ୍ଟରେ ଆସି କଲି, ସେଇ ଦେଖିଲି ଟୁଇନ୍ସ ପ୍ରେଗନେଣ୍ଟ ଅଛି, କିନ୍ତୁ ମୋତେ ଯେତେବେଳେ ପିଲା ଡେଲିଭରି କଲେ, ସିଙ୍ଗଲ ଗୋଟେ ପିଲା ଦେଲେ। ଦ୍ୱନ୍ଦ୍ୱ ଆଉ ସାର୍ କ'ଣ ରହିବ ଦ୍ୱନ୍ଦ୍ୱ? ଗୋଟେ ରିପୋର୍ଟ ଆସିଲା ଦୁଇଟା ପିଲା, ମୁଁ ପାଇଲି ଗୋଟେ ପିଲା, କ'ଣ ଆଉ ଦ୍ୱନ୍ଦ୍ୱ ତା ଭିତରେ? ହଁ, ପିଲା ଚୋରି ହେଇଥିବ, ହେଇଥାଇପାରେ, ମୁଁ ଜାଣିବି କେମିତି? ତ ପିଲା ତା ଭିତରେ ମୋତେ ପଶତେ ଦେଲେନି। ତାପରେ ଯେତେବେଳେ ମୁଁ ପଶିଲି, ମୋ ସ୍ତ୍ରୀକୁ ପଚାରିଲି, ସେ କହିଲେ କି ନା ଗୋଟେ ପିଲା ହେଇଛି। ସେ ତ କହିଲା, ବୁଝିପାରିଲେ ନା?